ଭାରତ ଦୀର୍ଘ ଦିନରୁ ଦୁର୍ନୀତି ବିରୋଧରେ ଲଢ଼େଇ କରୁଛି। ଦୁନିଆର ଦୁର୍ନୀତିଗ୍ରସ୍ତ ଦେଶ ମଧ୍ୟରେ ଭାରତର ସ୍ଥାନ କେଉଁଠି ଅଛି, ଏ ସମ୍ପର୍କିତ ଏକ ରିପୋର୍ଟ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲରେ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ଭାରତ 180ଟି ଦେଶ ମଧ୍ୟରେ 96ତମ ସ୍ଥାନରେ ରହିଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ 2024ର ଦୁର୍ନୀତି ପରସେପସନ ଇଣ୍ଡେକ୍ସ ସିପିଆଇ ଅନୁଯାୟୀ ଭାରତର ସ୍କୋର ଗୋଟିଏ ପଏଣ୍ଟ ହ୍ରାସ ପାଇ 38କୁ ଆସିଛି। 2023 ମସିହାରେ ଭାରତର ସ୍କୋର 39 ଥିଲା ଏବଂ 2022 ମସିହାରେ ଭାରତକୁ 40 ପଏଣ୍ଟ ଦିଆଯାଇଥିଲା। 2023 ମସିହାରେ ଭାରତର ରାଙ୍କିଙ୍ଗ 93 ଥିଲା। ଏହାର ଅର୍ଥ ହେଉଛି ଭାରତରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି, ଯାହା ଏକ ଚିନ୍ତାର ବିଷୟ। ସେହିପରି ଏହି ରିପୋର୍ଟରେ ଚୀନ 76ତମ ସ୍ଥାନରେ ରହିଛି। ଭାରତର ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ପାକିସ୍ତାନ 135ତମ ସ୍ଥାନ ଏବଂ ଶ୍ରୀଲଙ୍କା 121ତମ ସ୍ଥାନରେ ରହିଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲର ରିପୋର୍ଟରେ ଦର୍ଶାଯାଇଛି ଯେ ଡେନମାର୍କରେ ଦୁର୍ନୀତି ବହୁତ କମ୍। ଏହି ରାଙ୍କିଙ୍ଗରେ ଡେନମାର୍କକୁ ନମ୍ବର 1ରେ ରଖାଯାଇଛି। ଡେନମାର୍କ ପରେ ଫିନଲାଣ୍ଡ ଏବଂ ତାପରେ ସିଙ୍ଗାପୁରକୁ ସ୍ଥାନ ଦିଆଯାଇଛି। ବିଶେଷଜ୍ଞ ଏବଂ ବ୍ୟବସାୟୀଙ୍କ ଦ୍ୱାରା ତିଆରି ହେଉଥିବା ଏହି ସିପିଆଇ ସୂଚକାଙ୍କରେ 180ଟି ଦେଶକୁ ସାମିଲ କରାଯାଇଛି। ଏହାର ସ୍କେଲ୍ 0ରୁ 100 ମଧ୍ୟରେ ରହିଥାଏ। 0କୁ ସବୁଠାରୁ ଦୁର୍ନୀତିଗ୍ରସ୍ତ କୁହାଯାଉଥିବା ବେଳେ 100କୁ ସବୁଠାରୁ ସ୍ୱଚ୍ଛ ଦେଶ ଭାବେ ବିବେଚନା କରାଯାଏ। ପାକିସ୍ତାନ ଏବଂ ବାଂଲାଦେଶ ଭଳି ଦେଶର ଅବସ୍ଥା ଭାରତ ଅପେକ୍ଷା ଖରାପ। ବାଂଲାଦେଶ 149ତମ ସ୍ଥାନରେ ରହିଛି। ଏହାର ଅର୍ଥ ହେଉଛି ବାଂଲାଦେଶ ଦୁର୍ନୀତିର ଶୀର୍ଷରେ। ଅପରପକ୍ଷରେ ଦକ୍ଷିଣ ଏସିଆରେ ଦୁର୍ନୀତି ଏକ ପ୍ରମୁଖ ସମସ୍ୟା ପାଲଟିଥିବା ରିପୋର୍ଟରୁ ଜଣାପଡ଼ିଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଆମେରିକା ଭଳି ଦେଶରେ ଦୁର୍ନୀତି ମଧ୍ୟ ବୃଦ୍ଧି ପାଇଛି। ଆମେରିକାର ସ୍କୋର ପୂର୍ବରୁ 69 ପଏଣ୍ଟ ଥିବାବେଳେ ଏବେ ଏହାକୁ 65 ପଏଣ୍ଟ ଦିଆଯାଇଛି। ସୂଚକାଙ୍କରେ ଆମେରିକାର ସ୍ଥାନ ପୂର୍ବରୁ 24ତମ ସ୍ଥାନରେ ଥିଲା, କିନ୍ତୁ ଏବେ 28ତମ ସ୍ଥାନକୁ ଖସି ଆସିଛି। ସେହିପରି ରୁଷ 22 ନମ୍ବରରେ ଥିଲାବେଳେ ୟୁକ୍ରେନ୍ 35 ନମ୍ବରରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।